ଧରାପୃଷ୍ଠରୁ ଧୀରେ ଧୀରେ ଲୋପ ପାଇଲେଣି ଲାଲ ଟୁକୁଟୁକୁ ସାଧବ ବୋହୂ ବା ପାଟପୋକ। ମୌସୁମୀ ବର୍ଷା ବିଳମ୍ବ ହେଉ କି ପରିବେଶ ପ୍ରଦୂଷଣ, କାରଣ ଯାହା ବି ନା ଥାଉ କାହିଁକି, ସେ ସୌନ୍ଦର୍ଯ୍ୟ ଆଉ ଦେଖିବାକୁ ମିଳୁନି। ମଣିଷର କଂକ୍ରିଟ ଜଙ୍ଗଲ ମଧ୍ୟରେ ହଜିଯିବାକୁ ବସିଲାଣି ଏହି ପାଟପୋକ। ତେବେ କୋରାପୁଟ ବୋରିଗୁମାରେ କିଛି ଲାଲ ପୋକ ମନମୁଗ୍ଧ କରିଦେଉଛି। ଦେଖିବା ମୋ ରିପୋର୍ଟ, ଲାଲ ଟୁକୁଟୁକୁ ସାଧବ ବୋହୂ।
ଆଉ ଦେଖିବାକୁ ମିଳୁନାହାନ୍ତି ଲାଲ ଟୁକୁଟୁକୁ ସାଧବ ବୋହୂ ବା ପାଟ ପୋକ। ଖରା ବଢ଼ିବା ବେଳେ ମୌସୁମୀର ବିଳମ୍ବ ହେତୁ ଏମାନଙ୍କ ସଂଖ୍ୟା କମି କମି ଯାଉଛି। ପରିବେଶ ପ୍ରଦୂଷଣ ହେଉ କିମ୍ବା ଜମିରେ କୀଟନାଶକ ପ୍ରୟୋଗ, ଏମାନେ କିନ୍ତୁ ବଳି ପଡୁଛନ୍ତି। କୋରାପୁଟ ବୋରିଗୁମାର କିଛି ସ୍ଥାନରେ ଦେଖିବାକୁ ମିଳିଛି ପାଟ ପୋକ। କୁନି କୁନି ଘାସରେ ଲାଲ କୋମଳ ପୋକକୁ ଯେ କିଏ ବି ଦେଖିଲେ ଟିକିଏ ଅଟକି ଯାଉଛନ୍ତି। ବର୍ଷା ଆରମ୍ଭରେ ଏମାନେ ଆସନ୍ତି ଆଉ ବର୍ଷା ପରେ କୁଆଡ଼େ ଚାଲିଯାଆନ୍ତି। କେହି କେହି ତ କୁହନ୍ତି ଜଗନ୍ନାଥଙ୍କ ରଥଯାତ୍ରା ଦେଖିବାକୁ ଏମାନେ ଆସନ୍ତି।
ପାଟପୋକମାନେ ବହୁତ ସୂକ୍ଷ୍ମ। ଏମାନେ ବଞ୍ଚି ରହିବା ଅର୍ଥାତ୍ ଆମର ପରିବେଶ ସୁରକ୍ଷିତ ବୋଲି ଅଛି ବୋଲି ଆମେ ଭାବିବା କଥା। କିନ୍ତୁ ଏମାନେ ଯେହେତୁ ଲୋପ ପାଇ ଆସୁଛନ୍ତି, ତା ଅର୍ଥ ଆମେ ଏଇଟା ହୃଦୟଙ୍ଗମ କରିବା ଉଚିତ ଯେ ଆମର ପରିବେଶ ପ୍ରତି ନିଶ୍ଚିତ ଭାବରେ କିଛି ଗୋଟେ ବିପଦ ଆଗକୁ ଆସିଛି। ତ ଆମକୁ ଏଥିପାଇଁ ମୁଖ୍ୟତଃ ସମସ୍ତଙ୍କର ସଚେତନତାର ଆବଶ୍ୟକତାଟା ମୁଁ ଏଇଠି କହିବି।
ବହୁତ ଖୁସି ଲାଗୁଛି। ଆଜିକାଲି ତ ପାଟ ପୋକ ଦେଖିବା ପାଇଁ ମିଳୁନାହାନ୍ତି। ଏଇ ଚଳିତ ବର୍ଷ ବୋରିଗୁମାରେ ଟିକେ ଅଧିକ ମିଳୁଛନ୍ତି, ତ ଖେଳିବା ପାଇଁ ଆସିଛୁ। ଜଙ୍ଗଲ ଯାକ କଟା ହେଲାଣି, ଘର ଯାକ ବନା ହଉଛି, ତ ପାଟ ପୋକ ଲୋପ ପାଇବା ପାଇଁ ଯାଉଛନ୍ତି।
ପାଟ ପୋକକୁ ଧରି ଖେଳିବା ଆଉ ସେମାନଙ୍କ ଚାଲି ଦେଖିବା ଏକ ନିଆରା ଅନୁଭୂତି। ଏବେ କିନ୍ତୁ ଆଉ ମିଳୁନାହାନ୍ତି ଏହି ପାଟ ପୋକ। ଲୁପ୍ତପ୍ରାୟ ହୋଇଗଲାଣି ଏହି ସୁନ୍ଦର ପୋକ।
ଭଗବାନ ସୃଷ୍ଟି ସତରେ ବିଚିତ୍ର। ଏହା ପୃଥିବୀର ଅନେକ ଜୀବଠାରୁ ଆରମ୍ଭ କରି ଡାଇନୋସର ପର୍ଯ୍ୟନ୍ତ ସମସ୍ତେ ପରିବେଶ ସନ୍ତୁଳନତା ରକ୍ଷା କରିନପାରି ହଜିଯାଇଛନ୍ତି। ଏବେଠୁ ଆମେ ସତର୍କ ନହେଲେ ଏ ସୁନ୍ଦର ପାଟପୋକ ବି ହଜିଯିବନି ତ? ବୋରିଗୁମାରୁ ପିମ୍ପସ କୁମାର, MBC news.